ଦିନକ ପରେ ରଣପୁର ଏନ୍ଏସି ନିର୍ବାଚନ ପ୍ରଚାରର ଶେଷ ଦିନରେ ଜୋରଦାର କ୍ୟାମ୍ପେନ୍ କରିଥିଲେ ତିନି ପ୍ରମୁଖ ଦଳର ନେତା। ଦେଖିବା କିଏ କେମିତି ଦେଇଥିଲା ଫାଇନାଲ ଟଚ୍।
ପ୍ରଚାରର ରଣକ୍ଷେତ୍ର ପାଲଟିଛି ରଣପୁର। ଶେଷ ଦିନକୁ ହାତଛଡ଼ା କରିନାହାନ୍ତି ତିନି ପ୍ରମୁଖ ଦଳର ନେତା। ରୋଡ୍ ଶୋରେ ବିଜେଡି ସାଂସଦ ତଥା ଷ୍ଟାର କ୍ୟାମ୍ପେନର ଅନୁଭବ ମହାନ୍ତି, ସାଥିରେ ମନ୍ତ୍ରୀ ଅରୁଣ ସାହୁ, ବିକ୍ରମ ଆରୁଖ, ସାଂସଦ ପିନାକୀ ମିଶ୍ର, ବିଧାୟକ ରବି ମହାପାତ୍ର ଓ ପ୍ରଭାତ ବିଶ୍ୱାଳ।
ଏନ୍ଏସି ଇଲେକ୍ସନ ଏଇଟା ପ୍ରଥମ ଥର ଏଠି ଏ ଅଞ୍ଚଳରେ, ତ ଏଇଟା ଗୋଟେ ବହୁତ ଶୁଭ ସୂଚନା ଆମର ଏଇ ଅଞ୍ଚଳ ପାଇଁକି, ଓଡ଼ିଶା ପାଇଁକି। ତ ସେ ସବୁ ଶୁଭ ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ଆସିଛୁ। ଦୃଢ଼ ବିଶ୍ୱାସ, ବିଜୁ ଜନତା ଦଳ ଏ ମାଟିରେ ଗୋଟେ ନୂତନ ଇତିହାସ ସୃଷ୍ଟି କରିବ।
ବିଜେପି ବି ଦେଇଛି ନିଜ କ୍ୟାମ୍ପେନକୁ ଫାଇନାଲ ଟଚ୍। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କରିଛନ୍ତି ରୋଡ୍ ଶୋ। ପ୍ରଚାର କରିଛନ୍ତି ନେତ୍ରୀ ସୁରମା ପାଢ଼ୀ ଓ ରୁଦ୍ରମାଧବ ରାୟ।
ଏଠି ଶାସକ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ବିପକ୍ଷରେ ଜନମତ ଅଛି। ଆମର ଏଠି ସୁରମା ପାଢ଼ୀ ମନ୍ତ୍ରୀ ଏବଂ ଏମଏଲଏ ଥିଲାବେଳେ ଯଥେଷ୍ଟ କାମ କରିଛନ୍ତି ଏବଂ ଲୋକ ସମ୍ପର୍କ ଭଲ ଅଛି।
ପଛରେ ପଡ଼ିନାହିଁ କଂଗ୍ରେସ। ଶେଷ ଦିନର ପ୍ରଚାର ଭାର ସମ୍ଭାଳିଛନ୍ତି ଛାତ୍ର ନେତା ସତ୍ୟଜିତ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କୁ ସାଥିରେ ଧରି ବୁଲିଛନ୍ତି ୱାର୍ଡରୁ ୱାର୍ଡ।
ଯେଉଁ ଏନ୍ଏସି ଏଥର ଗଠନ ଯାଉଛି, ଆମେ ଭଲ ସିଟ୍ ପାଇବୁ ଆଉ ଆମେ ଏନ୍ଏସି ଗଠନ କରିବୁ ବୋଲି ଆମର ଆଶା ଅଛି। କିନ୍ତୁ ଆମେ ବି ଆମର ଯେତିକି କ୍ୟାଣ୍ଡିଡେଟ୍ ଅଛନ୍ତି ସବୁ ଯାକ ୟଙ୍ଗ ଆଉ ଏଜୁକେଟେଡ୍ ମାସ୍, ଯେତିକି ପ୍ରାୟ ଏଜୁକେଟେଡ୍ ପିଲାଙ୍କୁ ଏଥର ୟଙ୍ଗ ପିଲାଙ୍କୁ ଦିଆଯାଇଛି। ଆଉ ଆଶା କରୁଛେ ସବୁ ଯାକ ଭଲ ପୋଜିସନ୍ ହେବ ଆଉ କଣ୍ଟେଷ୍ଟରେ ଆମେ ବହୁତ ଜିତିବୁ।
ସଂରକ୍ଷଣ ନୀତିରେ ତ୍ରୁଟି ଯୋଗୁଁ ଏପ୍ରିଲ 7 ତାରିଖ ବଦଳରେ ଆସନ୍ତା 5 ତାରିଖରେ ହେଉଛି ନବଗଠିତ ରଣପୁର ଏନ୍ଏସିର ନିର୍ବାଚନ। 15ଟି ୱାର୍ଡରେ ମୋଟ 9969 ଭୋଟର ଥିବାବେଳେ ଅଛନ୍ତି 55 ଜଣ ପ୍ରାର୍ଥୀ। ରଣପୁର ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।